ନମସ୍କାର, ଜୟ ଜଗନ୍ନାଥ। ଆଶା ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦେଇଥିବେ। ଜୀବନରେ ଏମିତି ବାତ୍ୟା ଆସିବ, ଯିବ, କିଛି ଆମ ଜୀବନରୁ ଧ୍ୱଂସ ବିଧ୍ୱଂସ କରିବ, ଏହା ପ୍ରକୃତିର ନିୟମ। ତେଣୁ କାହାକୁ ଡରି ଆମେ ଜୀବନରୁ ଛତ୍ରଭଙ୍ଗ ଦେବା ନାହିଁ, ବରଂ ସେ ସଂଘର୍ଷମୟ ଜୀବନକୁ ସାମ୍ନା କରିବା ହିଁ ଆମମାନଙ୍କର ଦାୟିତ୍ୱ ବା କର୍ତ୍ତବ୍ୟ। ତେଣୁ ଏ ବାତ୍ୟା ପରେ ସମସ୍ତେ ଭଲରେ ଥିବେ ବୋଲି ଆଶା ଓ ବିଶ୍ୱାସ। ଆଜି ଆପଣମାନଙ୍କ ଆଗରେ ଗୋଟେ ଛୋଟ କଥା ହେଲେ ବି ତା'ର ବିଶେଷତ୍ୱ ବଡ଼, ଏମିତି କଥାକୁ ନେଇ ମୁଁ ଆସି ପହଞ୍ଚିଛି। ହଠାତ୍ କାଲି ରାତିରେ ଜଣେ ଷ୍ଟୁଡ଼େଣ୍ଟ ମୋତେ ମେସେଜ୍ କଲେ ହ୍ୱାଟ୍ସଆପ୍ରେ, କହିଲେ, ମ୍ୟାଡ଼ାମ୍, ଆପଣଙ୍କ ଭିଡ଼ିଓ ଥିମ୍ ଭଲ ରହୁଛି, କଣ୍ଟେଣ୍ଟ ଭଲ ରହୁଛି, କିନ୍ତୁ ଏଡ଼ିଟିଂ କରିପାରୁନାହାନ୍ତି ବୋଲି ଭଲ ଭିଉଅର୍ସ ଯାଉନି। ମୁଁ କହିଲି, ହଁ ବାବା, ନ ଯାଉ, ସମୟ ଅନୁସାରେ ସେ ହେବ, କିଛି ଅସୁବିଧା ନାହିଁ। ମୋତେ ବି ସମୟ ନାହିଁ ଏସବୁ ଏଡ଼ିଟିଂ କରିବା ପାଇଁ। ସେ କହିଲେ, ମୁଁ ବି ଆପଣଙ୍କ ଭିଡ଼ିଓ ଏତେ ଦେଖେନି, ଆଉ ଯେତିକି ଦେଖେ ମୋତେ ଭଲ ଲାଗେ, କିନ୍ତୁ ମୁଁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନି। ଗୋଟିଏ କଥା କହିବି, ଯାହା ମନକୁ ଯେଉଁ ଜିନିଷଟା ଯାଏ ସେ ତାକୁ ପସନ୍ଦ କରେ ବୋଲି ତା ସାଙ୍ଗରେ ରହିବା ପାଇଁ ଚେଷ୍ଟା କରେ। ଯଦି ମୋ ଭିଡ଼ିଓ ତୁମକୁ ଭଲ ଲାଗୁନି, ତାହେଲେ ଠିକ୍ ଅଛି, ସବସ୍କ୍ରାଇବ୍ କରିବା ଆଦୌ ଉଚିତ ନୁହେଁ। ମୋତେ ବି ଯେଉଁ ଜିନିଷ ଭଲ ଲାଗେନି, ମୁଁ ତାକୁ ସାଙ୍ଗରେ ରଖେନି। ତେଣୁ ଆପଣ ଏପଟେ କହୁଛନ୍ତି ଭଲ ଲାଗେ ଏବଂ ଏପଟେ କହୁଛନ୍ତି ମୁଁ ସବସ୍କ୍ରାଇବ୍ କରିନି, କିଛି ଅସୁବିଧା ନାହିଁ। ଆଉ ସେ ପିଲା ଗୋଟିଏ କଥା କହିଲେ ଯେ ଆପଣ ମୋ ସାଙ୍ଗମାନଙ୍କ ନାଁ ମନେ ରଖିଛନ୍ତି, କିନ୍ତୁ ମୋ ନାଁ ମନେ ରଖିନାହାନ୍ତି, ମୋତେ ବହୁତ ଖରାପ ଲାଗୁଛି। ବାବା, ଗୋଟିଏ କଥା ଆଜି କହିବି, ଆମ ଜୀବନର ସବୁ ଗୁରୁମାନେ ଆମ ନାଁ ବି ମନେ ରଖିଛନ୍ତି କି ନାହିଁ ଆମେ ବି ଜାଣୁନୁ, କିନ୍ତୁ ଆମେ ଯେତେବେଳେ ସମୟ ସ୍ରୋତରେ କିଛି ଭଲ କାମ କରିବା, ତାହେଲେ ଆମକୁ ଲୋକମାନେ ମନେ ରଖିବେ। ଗୋଟେ କ୍ଲାସରୁମ୍ରେ 150, 200 ବା 250 ପିଲା, 250 ପିଲା, ସେଥିରୁ ହୁଏତ ଅତି ଜୋରରେ 50 ଜଣଙ୍କୁ ମନେ ରଖିବା ସମ୍ଭବ ବା ସହଜ, ସହଜ ବି ନୁହେଁ, ତଥାପି ମନେ ରଖିବା ସମ୍ଭବ। କିନ୍ତୁ ସମସ୍ତଙ୍କ, ପ୍ରାୟତଃ ସମସ୍ତଙ୍କ ଚେହେରା ମନେ ରହେ, କିନ୍ତୁ ନାଁ ମନେ ରଖିବା ସମ୍ଭବ ନୁହେଁ। ମୋର ସେଇ ଅବସ୍ଥା ହେଇଛି। ମୁଁ ସମସ୍ତଙ୍କ ନାଁ ମନେ ରଖିପାରେନି, କିନ୍ତୁ ଚେହେରା ମନେ ରଖେ। ମୁଁ ଦେଖାହେଲେ ଯିଏ ମୋତେ ନମସ୍କାର ହୁଏ ଆସିକି, ମୁଁ ଗୋଟିଏ କଥା କୁହେ, ପିଲା ମୋର। ୟାଠାରୁ ବଡ଼ ପରିଚୟ ଆଉ କ'ଣ ଥାଏ କହିଲେ? ଯେତେବେଳେ ଜଣେ ସାର୍ ବା ମ୍ୟାଡ଼ାମ୍ କହୁଛନ୍ତି ଏ ପିଲା ମୋର, ୟାଠାରୁ ବଡ଼ ବୋଧେ ଆଉ କିଛି ନାହିଁ। ତୁମର ଭୁଲ ଆଉ ଭ୍ରାନ୍ତ ଧାରଣା ଯେ ତୁମ ନାଁ ମନେ ରଖିନି ବୋଲି ତୁମର ଏତେ ଅଭିମାନ ଅଭିଯୋଗ। ଗୋଟିଏ କଥା କହିବି, କିଛି ଜଣ ଆମ ସାଙ୍ଗରେ ଭଲ ମିଶିଯାଆନ୍ତି, ଯାହାକୁ ଆମେ ଭାରି ଆପଣାର ଭାବିନେଉ। ସେମିତି କିଛି ପିଲା ମୋର ବି ଆପଣାର ଅଛନ୍ତି ଏଇ 4-5 ବର୍ଷର ଅଧ୍ୟାପିକା ଜୀବନରେ। ସେମିତି ସମସ୍ତଙ୍କୁ ମନେ ରଖିବା ବି ମୋ ପକ୍ଷେ ସମ୍ଭବ ହେଇନି, କିନ୍ତୁ ଦେଖାହେଲେ ମୁଁ କହେ ଏ ପିଲା ମୋର ବୋଲି। ତେଣୁ ମୋ ଗୁରୁମାନଙ୍କୁ ବି ମୁଁ ଆଜିର ଏଇ ପବିତ୍ର କଥାରେ ମୁଁ ସ୍ମରଣ କରୁଛି। ମୋ ସାର୍ମାନେ ବି ମୋତେ ସମସ୍ତେ ମନେ ରଖିଛନ୍ତି ବୋଲି ମୁଁ ବି ଭାବିପାରୁନି, କିନ୍ତୁ ସମୟ ସ୍ରୋତରେ ଯଦି ମୁଁ କିଛି ଭଲ କାମ କରେ, ବଡ଼ କାମ କରେ, ସେମାନେ ହୁଏତ ମୋତେ ମନେ ପକାଇବେ ଯେ ଇଏ କେଉଁଠି ନା କେଉଁଠି ମୋର ଛାତ୍ର ଥିଲା ବା ଛାତ୍ରୀ ଥିଲା। ତେଣୁ ସମସ୍ତଙ୍କୁ ମନେ ରଖିବା ସମ୍ଭବ ନୁହେଁ, ଅଭିମାନ ବି ଅଭିଯୋଗ କରିବାର ବେଳ ବି ଇଏ ନୁହେଁ, କାରଣ ସବୁବେଳେ ଗୁରୁମାନେ ଆମର ନମସ୍ୟ, ଆମର ପୂଜ୍ୟ। ସେମାନଙ୍କର ସେଇ ଧାଡ଼ିଏ ବାଣୀ ଆମ ଜୀବନରେ ନୂତନ କିରଣ ସୃଷ୍ଟି କରେ, ନୂତନ ସମ୍ଭାବନା ଆଣିଦିଏ। ଆମେ ଯାହା ବି ଆଜି ହେଇଛି ସମୟ ସ୍ରୋତରେ ସେଇମାନଙ୍କ ଆଶୀର୍ବାଦ। ଏତିକି ଠାରୁ ବଡ଼ ଆଉ କ'ଣ ଥାଏ କହିଲେ? ସମସ୍ତଙ୍କୁ ମନେ ରଖିବା, ସମସ୍ତଙ୍କ ନାଁ ମନେ ରଖିବା, ଏମିତି କ'ଣ ସମ୍ଭବ? ସେ ପିଲା ବହୁତ ମନ ଦୁଃଖ ସେଦିନ କରୁଥିଲେ। ଏ ଭିଡ଼ିଓ ମାଧ୍ୟମରେ ତାଙ୍କୁ କହିବି, ବାବା, ମନେ ରଖିବାର କଥା କିଛି ବଡ଼ କଥା ନୁହେଁ। ତୁମେ ମୋର ଷ୍ଟୁଡ଼େଣ୍ଟ, ମୋ ସାଙ୍ଗରେ ଅଛ, ମୋ ହ୍ୱାଟ୍ସଆପ୍ରେ ଅଛ, ଆଉ କ'ଣ ଥାଏ କହିଲେ? ଯେବେ ଜୀବନରେ ଦେଖାହେବା, ତୁମେ ବି କହୁଥିବ ଇଏ ମୋ ମ୍ୟାଡ଼ାମ୍, ଆଉ ମୁଁ ବି କହୁଥିବି ଇଏ ମୋ ପିଲା। ୟାଠାରୁ ବଡ଼ ବୋଧେ ଆଉ କିଛି ନାହିଁ। ତେଣୁ ଅଭିମାନ ଅଭିଯୋଗ ସବୁ ଦୂରକୁ ଫିଙ୍ଗି ଦିଅ। ଏମିତି ଅନେକ ସମୟରେ ଈର୍ଷା ଭାବ ଆସେ ଯେ ମୋର ବି ଆସେ ଯେ ମୋ ସାଙ୍ଗମାନଙ୍କୁ ସାର୍ମାନେ ଭଲ ପଢ଼ୁଛନ୍ତି ବୋଲି ମନେ ରଖୁଛନ୍ତି, ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ତାଙ୍କୁ ଭଲ ପାଉଛନ୍ତି, ମୋତେ ଭଲ ପାଉନାହାନ୍ତି। ତେଣୁ ଚେଷ୍ଟା କର ତୁମେ ତୁମ ସାଙ୍ଗମାନଙ୍କ ଠାରୁ ଆଉ ଟିକେ ଉପରକୁ ଉଠିବା ପାଇଁ, ପାଠରେ ହେଉ, କାର୍ଯ୍ୟରେ ହେଉ। ନିଶ୍ଚୟ ତୁମକୁ ତୁମ ସାର୍ମାନେ ମନେ ରଖିବେ, ମ୍ୟାଡ଼ାମ୍ ମାନେ ମନେ ରଖିବେ, ତୁମ ନାଁ ମନେ ରଖିବ, ଓଡ଼ିଶା ମନେ ରଖିବ ତୁମକୁ। ଆମେ ତ ମନେ ରଖିବା ଦୂରର କଥା, ଛୋଟିଆ କଥାଟିଏ ହେବ। ତେଣୁ ତୁମେ ତୁମ କର୍ମକୁ ପ୍ରାଧାନ୍ୟ ଦିଅ, ଅଭିମାନ ଅଭିଯୋଗକୁ ଫୋପାଡ଼ି ଦିଅ। ଜୀବନରେ ସମସ୍ତେ ଆମକୁ ମନେ ରଖିବା ପାଇଁ ହେଲେ ବି ଆମେ କିଛି ଭଲ କାମ କରିବା ନିହାତି ଜରୁରୀ। ସମସ୍ତେ ବି କାହିଁକି ଆମକୁ ମନେ ରଖିବେ? ସାର୍ ମାନେ ବା ମ୍ୟାଡ଼ାମ୍ ମାନଙ୍କ କଥା ତୁମେ କହିଲ, ଠିକ୍ ଅଛି, ସେମାନେ ବି ତୁମକୁ କାହିଁ ମନେ ରଖିବେ? ତୁମେ କିଛି ଭଲ କାମ କରିଛ? ତୁମେ କେବେ ସେମାନଙ୍କୁ ସାର୍ ମ୍ୟାଡ଼ାମ୍ କହିକି ଆସିକି ପରିଚୟ ଦେଇଛ? ଯଦି ପରିଚୟ ଦେଇଥିବ, ସେ ନିଶ୍ଚୟ ତୁମକୁ ମନେ ରଖିବେ। ସମୟ ସ୍ରୋତରେ ସମସ୍ତଙ୍କୁ ମନେ ରଖିବା ସମ୍ଭବ ନୁହେଁ। ସେମାନଙ୍କର ବି ଗୋଟେ ପରିବାର ଅଛି, ସେମାନଙ୍କର ବି ଗୋଟେ ଶିକ୍ଷକ ଜୀବନର ବା ଅଧ୍ୟାପିକା ବା ଅଧ୍ୟାପକ ଜୀବନର ଗୋଟେ ପରିବାର ଅଛି। ବିରାଟ ଭୂଖଣ୍ଡ ଭିତରେ ତୁମେ ଛୋଟିଆ କୀଟଟିଏ। ତୁମକୁ ମନେ ରଖିବା ପାଇଁ ହେଲେ ତୁମକୁ ସେତିକି ପ୍ରଭାବଶାଳୀ ହେବା ପାଇଁ ପଡ଼ିବ। ଏଇଟା ତୁମକୁ ମୁଁ ଖରାପ ବୋଲି କହୁନି, ତୁମେ ଅଭିମାନ କରିବା ବି ସ୍ୱାଭାବିକ କଥା। ଆଉ ତୁମ ଯେଉଁ ସାଙ୍ଗମାନଙ୍କ କଥା କହିଲ, ସେ ସାଙ୍ଗମାନେ ସେତିକି ନିଜର ହେବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ବି ତୁମକୁ କହିଥିଲି, ସେମାନେ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ନହେଲେ ବି କିଛି ମାସ ଭିତରେ ମୋତେ ଫୋନ୍ କରନ୍ତି, ମୋର ଭଲ ମନ୍ଦ ବୁଝନ୍ତି। ମୁଁ ବି ସେମାନଙ୍କ ଭଲ ମନ୍ଦ ବୁଝେ। ସେମାନେ ବି ମୋତେ ଭଲ ପାଆନ୍ତି, ମୁଁ ବି ସେମାନଙ୍କୁ ଭଲ ପାଏ। ସେମାନେ ମୋତେ ସମ୍ମାନ କରନ୍ତି, ମୁଁ ସେମାନଙ୍କୁ ସ୍ନେହ ଶ୍ରଦ୍ଧା ଦିଏ। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ କ୍ଲାସ୍ ରୁମ୍ରେ କୁହେ ଯେ ଜଣେ ଛାତ୍ର ଯଦି ତା'ର ଶିକ୍ଷକଙ୍କୁ ସେତିକି ସମ୍ମାନ ଦେବ, ସେତିକି ଆନ୍ତରିକତା ଦେଖେଇବ, ସେତିକି ଶାନ୍ତ ଓ ନମ୍ର ବ୍ୟବହାର କରିବ, ସେ ଗୁରୁ ଯେତେ ବି କଠିନ ହେଇଥିଲେ ବି, ଯେତେ କଠୋର ହେଇଥିଲେ ବି, ଯେତିକି ଷ୍ଟ୍ରିକ୍ଟ ହେଇଥିଲେ ବି, ସେ ନିଶ୍ଚୟ ତା ପ୍ରତି ସ୍ନେହ ଶ୍ରଦ୍ଧା ଅର୍ପଣ କରିବେ। ଗୁରୁ ଆଉ ଶିଷ୍ୟର ସମ୍ପର୍କ ସେମିତି। ଆମେ ପୂର୍ବରୁ ଦେଖି ଆସିଛେ ସେ ଏକଲବ୍ୟ ଏବଂ ଗୁରୁ ଦ୍ରୋଣଙ୍କ କଥା। ଗୁରୁ ଦ୍ରୋଣ ଟିକେ କ୍ରୋଧିତ ହେଇକିରି ଏକଲବ୍ୟଙ୍କୁ ତାଙ୍କ ବୃଦ୍ଧାଙ୍ଗୁଳି ମାଗିଦେଲେ ଏବଂ ଏକଲବ୍ୟ ଜଣେ ସଚ୍ଚା ଶିଷ୍ୟର ପରିଚୟ ଦେବାକୁ ଯାଇ ସେ ବୃଦ୍ଧାଙ୍ଗୁଳି ବି କାଟି ଦେଇଦେଲେ। ଏହାଠାରୁ ବଡ଼ ଗୁରୁ ଶିଷ୍ୟର ସମ୍ପର୍କ ଆଉ କ'ଣ ଯେ ହେଇପାରେ? ତେଣୁ ଗୁରୁଙ୍କୁ ଜୀବନରେ କେବେ ଖରାପ ଭାବିବ ନାହିଁ। ସେ ଗୁରୁଙ୍କ ପାଇଁ ତାଙ୍କର ସବୁ ଶିଷ୍ୟ ସମାନ। ହୁଏତ କିଏ କ୍ରୋଧିତ ହେଇକିରି କିଛି ଭୁଲ ଡିସିସନ୍ ନେଇଥାଇପାରନ୍ତି, କିନ୍ତୁ ଆଜିର ସମାଜରେ ଗୁରୁମାନେ କେବେ ବି ଚାହାନ୍ତିନି ତାଙ୍କ ପିଲାଙ୍କ ଭିତରେ କୌଣସି ତାରତମ୍ୟ, କୌଣସି ଭେଦଭାବ, କୌଣସି ପାର୍ଥକ୍ୟ। ତମ ଆମ ପାଇଁ ଯାହା, ଅନ୍ୟମାନେ ସେଇଆ। ତୁମ ସାଙ୍ଗମାନେ ବି ସେଇଆ ମୋ ପାଇଁ। ତୁମ ସାଙ୍ଗମାନେ ମୋତେ ଯେମିତି ମ୍ୟାଡ଼ାମ୍ ବୋଲି ଡାକନ୍ତି, ତୁମେ ବି ସେମିତି ମୋତେ ମ୍ୟାଡ଼ାମ୍ ବୋଲି ଡାକ। କିନ୍ତୁ ଏତିକି କହିବି, ସେମାନେ ସମୟ ଅନୁସାରେ ମୋତେ ଭୁଲି ନାହାନ୍ତି, ମନେ ରଖିଥାନ୍ତି, ମୋ ପାଖ ବା ମୋ ସାଙ୍ଗରେ ରହିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ତୁମେମାନେ ହେଇପାରନି, ଯାହାକି ତୁମକୁ ଆମମାନଙ୍କ ପ୍ରତି କିଛି ଖରାପ ଭାବ ଆସେ ଏବଂ ତୁମ ସାଙ୍ଗମାନଙ୍କ ପ୍ରତି ଈର୍ଷା ଆସେ। ଗୋଟିଏ କଥା କହିବି, ଜଣେ ମା ପାଇଁ ତା ପିଲା ଯେମିତି ସମାନ, ଜଣେ ଗୁରୁଙ୍କ ପାଇଁ ତାଙ୍କର ସବୁ ଶିଷ୍ୟ ସମାନ। ମା ଦେଖିବ କେବେ ବି ଭେଦଭାବ କରେନି, କିନ୍ତୁ ଯେଉଁ ପିଲାଟି ମାଆକୁ ଟିକେ ଅଧିକ ଭଲ ପାଉଥିବ, ସେ ନିଶ୍ଚୟ ମା ତାକୁ ବି ଟିକେ ଭଲ ପାଉଥିବ। ଏହା ବି କୌଣସି ଖରାପ କଥା ନୁହେଁ। କିନ୍ତୁ ଅନେକ ସମୟରେ ଭାଇ ଭାଇ ଭିତରେ ଝଗଡ଼ା ହୁଏ, ଭାଇ ଭଉଣୀ ଭିତରେ ଝଗଡ଼ା ହୁଏ। ମାଆକୁ ଦୋଷୀ ସଜେଇ ଦିଅନ୍ତି ଯେ ମା, ତୁ ଅଧିକ ଭଲ ପାଉଛୁ ତାକୁ। କିନ୍ତୁ ଦେଖିବ, ମା ଯାହାକୁ ଅଧିକ ଭଲ ପାଉଛି, ସେ ପିଲା ବି ମା ପ୍ରତି ସେତିକି ଡେଡିକେସନ୍ ଥିବ ତା'ର। ମାଆକୁ ବି ସେ ସେତିକି ଭଲ ପାଉଥିବ, ମା ପାଇଁ ତା ଜୀବନ ଛାଡ଼ି ଯାଉଥିବ। ମାଆର ଟିକେ ରୋଗ ବ୍ୟାଧି ହେଇଗଲେ ସେ ବ୍ୟସ୍ତ ବିବ୍ରତ ହେଇ ପଡ଼ୁଥିବ। ମା ପାଇଁ ସେ ସଦା ସର୍ବଦା ତତ୍ପରତା ପ୍ରଦର୍ଶନ କରୁଥିବ। ମୋର ବି କିଛି ଭଲ ଷ୍ଟୁଡ଼େଣ୍ଟ ଅଛନ୍ତି, ମୋର ବି ଭଲ ସ୍ନେହୀ ଛାତ୍ରଛାତ୍ରୀ କିଛି ଅଛନ୍ତି, ମୋତେ ଭଲ ପାଆନ୍ତି ବହୁତ। ମୋ ଅନୁପସ୍ଥିତିରେ ସେମାନେ ବ୍ୟସ୍ତ ବିବ୍ରତ ହେଇ ପଡ଼ନ୍ତି। ସେମାନଙ୍କୁ ମୋର ଯଥେଷ୍ଟ ସ୍ନେହ, ସମ୍ମାନ ସବୁକିଛି ରହିଛି ମୋ ଭିତରେ ତାଙ୍କ ପ୍ରତି। ଶ୍ରଦ୍ଧା, ଭଲ ପାଇବା, ଆନ୍ତରିକତା, ବହୁତ ଖୁସି ଲାଗେ। ଏଇ ଦାନା ବାତ୍ୟା ଆସିବା ପୂର୍ବରୁ ଏବଂ ପରେ ମୋ ପିଲାମାନଙ୍କର ହଜାର ହଜାର ମେସେଜ୍ ଆସିଛି, ମ୍ୟାଡ଼ାମ୍ କେମିତି ଅଛନ୍ତି, ଭଲ ଅଛନ୍ତି କି, ଆପଣଙ୍କ ଆଡ଼େ ବାତ୍ୟା କିଛି ପ୍ରଭାବିତ କରିନି ତ? ଏମିତି ଅନେକ ପ୍ରଶ୍ନ। ସେଇ ତ ତାଙ୍କର ଭଲ ପାଇବା ମୋ ପ୍ରତି। ପିଲାମାନେ, କାହାରି ମନରେ ବି ଅଭିଯୋଗ କି ଅଭିମାନ ମୋ ପ୍ରତି ରଖିବେନି। ସମସ୍ତେ ମୋ ପାଇଁ ସମାନ। ସମସ୍ତେ ମୋର ସ୍ନେହ ସଦିଚ୍ଛା ନେଇକି ଆଗକୁ ବଢ଼। ତୁମକୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ। ସମସ୍ତେ ଜଣେ ଜଣେ ଭଲ ମଣିଷ ହୁଅ। ବଡ଼ ଚାକିରି କର କି ନାହିଁ ତାହା ତ ଆମେ ଜାଣିନେ, କାହାର ଭାଗ୍ୟରେ କ'ଣ ଅଛି। ତଥାପି ଭଲ ମଣିଷ ହେଇକି ସମାଜରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କର। ପିଲାମାନେ, ବାପା ମା' ଯେମିତି ଚାହାନ୍ତି ଆମ ପିଲା ଭଲ ମଣିଷଟିଏ ହେଉ, ବଡ଼ ମଣିଷଟିଏ ହେଉ, ବଡ଼ ଚାକିରି କରୁ, ପଇସା ରୋଜଗାର କରୁ, କିନ୍ତୁ ଗୁରୁମାନେ ସର୍ବଦା ଚାହାନ୍ତି ଆମ ପିଲା ଆମଠାରୁ ଆଉ ଟିକେ ଭଲ ସ୍ଥାନ ନିରୂପଣ କରୁ ସମାଜରେ। ଇଞ୍ଜିନିୟରଟିଏ କେବେ ଚାହେଁନି ତା ପାଖରେ ଗୋଟେ ଇଞ୍ଜିନିୟର ଛିଡ଼ା ହଉ ତା ସମ୍ପର୍କୀୟ, କିନ୍ତୁ ମାଷ୍ଟରଟିଏ ବା ଲେକ୍ଚରଟିଏ ବା ପ୍ରଫେସରଟିଏ ସବୁବେଳେ ଚାହାନ୍ତି ତାଙ୍କ ପିଲା ତାଙ୍କ ପାଖରେ ଛିଡ଼ା ହଉ, ତାଙ୍କ ପରି ପରିଚୟ ନେଇକରି। ସେ ଗୁରୁମାନଙ୍କୁ ପ୍ରଣାମ। ମୋ ଜୀବନରେ ଅନେକ ଗୁରୁ ସେମିତି ଅଛନ୍ତି। ସେ ଗୁରୁମାନଙ୍କର ଆଶୀର୍ବାଦ ନେଇକରି ଆମେ ଆଗକୁ ସବୁବେଳେ ବଢ଼ିବା ପାଇଁ ଚେଷ୍ଟା କରୁଛେ। ଆଗକୁ ବି ସେମାନଙ୍କ ଆଶୀର୍ବାଦ ଏକାନ୍ତ କାମ୍ୟ ଆମ ଜୀବନରେ। ସେମାନେ ନଥିଲେ ଆଜି ହୁଏତ ଆମେ ନଥାନ୍ତେ। ଯେଉଁ ଟିକିଏ ପରିଚୟ କେଉଁଠି ନା କେଉଁଠି ଆମେ ଜାଗ୍ରତ କରିଛେ ସମାଜ ପାଇଁ, ଏ ସ୍ୱତନ୍ତ୍ର ପରିଚୟ ଟିକକ ତାର ଶ୍ରେୟ କେବଳ ମୋ ଗୁରୁମାନଙ୍କୁ ହିଁ ଯାଏ। ମୁଁ ସବୁବେଳେ କୁହେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବିନା ଜୀବନର ମୂଲ୍ୟ କିଛି ନାହିଁ। ଏ ଜୀବନକୁ ଯିଏ ଚିହ୍ନେଇ ଦେଇଛନ୍ତି ସେ ହେଉଛନ୍ତି ଗୁରୁ। ବାପା ମା' ଜନ୍ମ ଦେଲେ, 5 ବର୍ଷ ଯାକେ ତାଙ୍କ ହେଫାଜତରେ ଆମକୁ ପାଳନ ଲାଳନ କରି ସମାଜ ଦାଣ୍ଡରେ ଛିଡ଼ା କରିଦେଲେ। ସ୍କୁଲରେ ନାମ ଲେଖେଇଦେଲେ ଯେତେବେଳେ, ସେତେବେଳେ ଆମେ ଆଶ୍ରିତ ହେଇଗଲେ ଗୁରୁଙ୍କର। ସେ ଗୁରୁ ଆମକୁ ବର୍ଣ୍ଣବୋଧ, ବର୍ଣ୍ଣ, ବର୍ଣ୍ଣମାଳା ସହିତ ପରିଚିତ କରାଇ ଦୁନିଆ ଦାଣ୍ଡରେ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଆପ୍ରାଣ ଉଦ୍ୟମ କଲେ। ଗୁରୁଙ୍କର ବିନା ଆମର ମୂଲ୍ୟ ନାହିଁ। ଗୁରୁ ହିଁ ଆମ ଜୀବନର ଶ୍ରେଷ୍ଠ ସମ୍ପଦ। ଏତିକି ଯେଉଁ ପିଲା ବୁଝିଯାଆନ୍ତି ନା, ସେ ଡେରି ହଉ ବା ଜଲ୍ଦି ବା ଶୀଘ୍ର ନିଶ୍ଚୟ ଗୋଟେ ଭଲ ମଣିଷ ହୁଅନ୍ତି। ଗୁରୁ ହିଁ ଶ୍ରେୟ, ଆମର ସମ୍ମାନୀୟ, ଆମର ପୂଜନୀୟ। ଆମ ଜୀବନର ପ୍ରତି ମୁହୂର୍ତ୍ତରେ ଯାହାକୁ ଆମେ ସ୍ମରଣ କରୁ ସେ ହେଉଛନ୍ତି ଗୁରୁ। ତାଙ୍କ ବିନା ଆମର ରାହା ନାହିଁ, ସାହା ନାହିଁ। ଆମ ଜୀବନର ମୂଲ୍ୟ ଏମିତି ଅକାଳରେ ଝଡ଼ି ପଡ଼ିବ। ସେ ଗୁରୁ ଆମକୁ ଜୀବନର ମୂଲ୍ୟବୋଧ କ'ଣ, ଜୀବନରେ କେଉଁ ବାଟରେ ଗଲେ କ'ଣ ସୁଫଳ ମିଳିବ, ଜୀବନର ପଥ କେତେ କଣ୍ଟକିତ ଆଉ କେତେ ପୁଷ୍ପମୟ ଯିଏ ଚିହ୍ନେଇ ଦେଇଥାନ୍ତି ସେ ହେଉଛନ୍ତି ଗୁରୁ। ଗୁରୁ ସର୍ବଦା ଚେଷ୍ଟା କରନ୍ତି ତାଙ୍କ ପିଲା ସମାଜ ଦାଣ୍ଡରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଉ, ସମାଜରେ ତାଙ୍କ ପିଲାଙ୍କୁ ଗୋଟେ ଶ୍ରେୟ ମିଳୁ। ସେଇ ତ ଗୁରୁ ଯେ ବିନା ଦ୍ୱିଧାରେ ଆଶୀର୍ବାଦର ସମୁଦ୍ର ଆମ ମୁଣ୍ଡରେ ଅଜାଡ଼ି ଦିଅନ୍ତି, ସେ ହେଉଛନ୍ତି ଗୁରୁ। ସେ ଗୁରୁଙ୍କୁ କୋଟି କୋଟି ପ୍ରଣାମ। ଜୀବନରେ ଗୁରୁଙ୍କୁ କେବେ ଦୋଷାରୋପ କରିବା ପାଇଁ ଚେଷ୍ଟା କରିବନି। ଗୁରୁ ନମସ୍ୟ ଆମ ସମସ୍ତଙ୍କ ପାଇଁ। ଗୁରୁଙ୍କର ଆଶୀର୍ବାଦ ଆମ ପାଇଁ ସତରେ ମୋ ଜୀବନରେ ଅନେକ ସମୟ ମୁଁ ଦେଖିଛି, ମୋ ଗୁରୁମାନଙ୍କର ଆଶୀର୍ବାଦ ବହୁତ ଶ୍ରେୟ ଦେଇଛି ମୋତେ। ଆଜି ଦୁନିଆ ଯଦି 5%ରେ ବି ମୋତେ ଚିହ୍ନନ୍ତି କିଛି ଲୋକ, ସେ କେବଳ ମୋ ଗୁରୁମାନଙ୍କ ପାଇଁ ଆଉ ମୋ ଶିକ୍ଷା ପାଇଁ। ତେଣୁ ପିଲାମାନେ, ଯଦି ଆମକୁ ଶିକ୍ଷା ସହିତ, ସଂସ୍କାର ସହିତ, ସମାଜ ସହିତ କିଏ ବି ପରିଚୟ କରେଇଥାନ୍ତି, ସେ ହେଉଛନ୍ତି ଗୁରୁ। ତେଣୁ ଗୁରୁଙ୍କୁ ସବୁବେଳେ ନତମସ୍ତକ ହେଇ ରହିଥିବ, ତାଙ୍କ ପାଦପଦ୍ମରେ ସର୍ବଦା ମଥା ଲଗେଇକି ରହିଥିବ। ସବୁବେଳେ ଖାଲି ଦେଖିଲେ ଜୁହାର ହେଇଗଲେ ବା ନମସ୍କାର କରିଦେଲେ କିଛି ହେବନି। ଆମ ଭିତରୁ ଗୋଟେ ଭାବ ରହିବା ଦରକାର, ସେ ଭକ୍ତିଭାବ ରହିବା ଦରକାର ଯେ ଗୁରୁ ଆମ ପାଇଁ ସତରେ ନମସ୍ୟ, ପୂଜନୀୟ। ସେ ଗୁରୁଙ୍କ ବିନା ଆମର ଆସ୍ଥା ନାହିଁ, ରାସ୍ତା ନାହିଁ, ଏମିତି ଭାବିବା ନିହାତି ଜରୁରୀ। ଆମେ ଦେଖିଛୁ ଆମ ପିଲାବେଳେ କିଛି ଆମର ସାଙ୍ଗସାଥି ସାର୍ମାନଙ୍କୁ ବି ଗାଳି କରିଦିଅନ୍ତି। ବହୁତ କଷ୍ଟ ଲାଗେ ସେସବୁ ଦେଖିଲେ। ଆଜି ବି ମୁଁ ଦେଖେ, କଲେଜରେ କିଛି ଖରାପ ପିଲା ଥାଆନ୍ତି, ଗୁରୁମାନଙ୍କୁ ସାଙ୍ଗରେ ଯୁକ୍ତିତର୍କ କରିଦିଅନ୍ତି। ମୋ ସାଙ୍ଗମାନଙ୍କୁ ବି ମୁଁ କିଛି ଜଣଙ୍କୁ ଦେଖିଥିଲି ସେମିତି। ସେବେ ବି ବୁଲୁଥିଲେ, ଏବେ ବି ବୁଲୁଛନ୍ତି। ମୁଁ କୌଣସି ରାଗରୁଷାରେ ଏସବୁ କହୁନି। ଏ ପଥ ତାଙ୍କୁ ଆଶ୍ରିତ ହେଲେ କ'ଣ ଦିଏ ଆଉ ତାଙ୍କୁ ଅପମାନ କଲେ ବି କ'ଣ ଦିଏ। ଗୁରୁଙ୍କୁ ଦେଖିବ, ଯିଏ ଅପମାନ ଦେଇଥିବ ଜୀବନ ରାସ୍ତାରେ, ସେ ନିଶ୍ଚୟ ଧୋକା ଆଉ ଧୋକା ପାଇଥିବ ଜୀବନରେ। କିନ୍ତୁ ଗୁରୁଙ୍କର ଅନୁଗାମୀ ହେଇଥିବା ପିଲା ନିଶ୍ଚୟ ସମାଜ ଦାଣ୍ଡରେ ପୁରସ୍କାରଟିଏ ପାଇଥିବ, ଭଲ ମଣିଷ ହେବାର ପୁରସ୍କାର। ଖାଲି ବଡ଼ ପୁରସ୍କାରଟିଏ ହାତରେ ଧରେଇଦେଲେ ସେ ପୁରସ୍କାର ପଦବାଚ୍ୟ ନୁହେଁ। ସମାଜ ଆମକୁ କହୁଥିବ ଯେ ଭଲ ପିଲାଟିଏ, ସଂସ୍କାର ପାଇଛି, ପରିବାରରୁ ପାଇଛି, ତା'ର ଶିକ୍ଷା କ୍ଷେତ୍ରରେ ପାଇଛି, ତା ଭିତରେ ସଂସ୍କାର ରହିଛି, ଏମିତି ଅନେକ କଥା। ଯେତେବେଳେ ଆମକୁ କିଏ ଏମିତି ଭଲ ଭଲ କଥା ପଦେ ଦୁଇ ପଦ କୁହନ୍ତି, ଭାରି ଭଲ ଲାଗେ। ଭଲ ପିଲାଟିଏ, ଏତିକି ହିଁ ଆମର ଯଥେଷ୍ଟ ପରିଚୟ। କିନ୍ତୁ ଯେତେବେଳେ ସମାଜ ଆମକୁ କୁହେ, ଏ ପିଲା କାହାର, କ'ଣ ସଂସ୍କାର ଶିଖିଛି, ଆର କ'ଣ ମୋଟିଭ୍, କ'ଣ କି ପ୍ରକାରର ପିଲା ଇଏ, ବହୁତ କଷ୍ଟ ଲାଗେ। ତୁମକୁ କଷ୍ଟ ଲାଗିବା ଆଗରୁ ତୁମ ବାପା ମାଆଙ୍କୁ ଏକଥା କଷ୍ଟ ଲାଗେ, ତୁମ ଗୁରୁଙ୍କୁ ବି ଏକଥା କଷ୍ଟ ଲାଗେ। ଏ କିଏ ମାନନ୍ତୁ ବା ନ ମାନନ୍ତୁ, ଏଇଟା ସତ୍ୟ। ଯେତେବେଳେ ଆମେ ଭଲ ପୁରସ୍କାରଟିଏ ପାଉ, ଆମ ଗୁରୁ ବି ଯେଉଁଠି ଥିଲେ ସେ ଖୁସି ହୁଅନ୍ତି ଏବଂ ଆମ ବାପା ମା' ବି ବହୁତ ପୁଲକିତ ହେଇଯାଆନ୍ତି। କିନ୍ତୁ ଯେତେବେଳେ ଆମକୁ କିଏ ଖରାପ କୁହେ, ଯେଉଁମାନେ ଆମକୁ ଆମ ଟ୍ୟାଗ୍ ଲାଇନ୍ ଦେଇଦିଅନ୍ତି, ଏ ବ୍ୟାଡ଼୍ ବୟ ବା ବ୍ୟାଡ଼୍ ଗାର୍ଲ, ବହୁତ କଷ୍ଟ ଲାଗେ। ଆମକୁ ତ କେତେ କଷ୍ଟ ଲାଗେ ମୁଁ ଜାଣିନି, କିନ୍ତୁ ଆମ ପରିବାର ଲୋକଙ୍କୁ ବହୁତ କଷ୍ଟ ଲାଗେ, ଆମ ସାର୍ମାନଙ୍କୁ ବହୁତ କଷ୍ଟ ଲାଗେ। ଯେତେବେଳେ ଆମେ ଗୋଟିଏ କଲେଜ ବା ଗୋଟିଏ ସ୍କୁଲ ଛାଡ଼ିକି ଆମେ ଯାଉଛେ, ଯେତେବେଳେ ସେଠି ବି କୁହନ୍ତି, ମୁଁ ବି ପିଲାଙ୍କୁ ଅନେକ ଥର କହିଛି ଯେ ଏଇଠି ଛାଡ଼ିକି ଆଉ ଗୋଟେ କଲେଜ ଯିବ ସମୟ କିଛି ସଂସ୍କାର ଶିଖିନଥିବ, କ'ଣ କାହାକୁ ସମ୍ମାନ ଦିଆଯାଏ ଶିଖିନଥିବ, ସେତେବେଳେ ତୁମକୁ କ'ଣ କହିବେ ଜାଣିତ? କେଉଁ କଲେଜରୁ ଆସିଛୁ ମ, କିଛି ସଂସ୍କାର ସେଠି ମିଳିନି ତୁମକୁ। ତୁମେ ଅପମାନ ସେଠି ହେବନି। ଅପମାନ ଯଦି ହେବେ, ତୁମର ସାର୍ ଆଉ ମ୍ୟାଡ଼ାମ୍ ହେବେ, ତୁମର ଗୁରୁ ହେବେ ଅପମାନିତ। ତେଣୁ ତୁମ ପରିଚୟ ଯଦି ତୁମ ଗୁରୁମାନଙ୍କୁ ବା ତୁମ ପରିବାର ଲୋକଙ୍କୁ ଅପମାନିତ କରୁଛି, ତୁମେ ଚାହୁଁଛ ତୁମର ନମସ୍ୟ ବା ପୂଜନୀୟ ଯେଉଁମାନେ, ସେମାନେ ସମାଜ ଦାଣ୍ଡରେ ଅପମାନିତ ହୁଅନ୍ତୁ? ଯଦି ନା, ତାହେଲେ ତୁମ ବ୍ୟବହାରରେ ନିଶ୍ଚୟ ପରିବର୍ତ୍ତନ ଆଣିବ। ତୁମକୁ ସଂସ୍କାରୀ ହେବା ପାଇଁ ପଡ଼ିବ, ତୁମ ଇଚ୍ଛାରେ ହେଉ ବା ଅନିଚ୍ଛାରେ ହେଉ। କିନ୍ତୁ ତୁମକୁ ଯେଉଁମାନେ ତୁମ ସଫଳତାରେ ଯେଉଁମାନେ ଖୁସି ହେବେ ବୋଲି ଅନେଇ ବସିଛନ୍ତି, ତୁମକୁ ସେତିକି ପରିଶ୍ରମ କରିବାକୁ ପଡ଼ିବ। ସେତିକି ପରିଶ୍ରମ କଲେ ହିଁ ତୁମେ ସଫଳତାର ଶୀର୍ଷରେ ପହଞ୍ଚିବ ଏବଂ ତୁମକୁ ଦେଖିକି ଅନ୍ୟ କିଏ ଖୁସି ହେବେ। ତେଣୁ ଗୁରୁ ଶିଷ୍ୟର ସମ୍ପର୍କ ଗୋଟେ ନିବିଡ଼ ସମ୍ପର୍କ, ଗୋଟେ ସମ୍ମାନାସ୍ପଦ ସମ୍ପର୍କ, ଗୋଟେ ପୂଜନୀୟ ସମ୍ପର୍କ। ଏକଥା ସମସ୍ତେ ଛାତ୍ରଛାତ୍ରୀ ବୁଝିଯିବା ଜରୁରୀ। ମୋ ଗୁରୁମାନଙ୍କୁ ଆଜି ବି ଦେଖିଲେ ମୋ ମଥା ନଇଁଯାଏ। ସେଇମାନଙ୍କ ଆଶୀର୍ବାଦ, ସେଇମାନଙ୍କ ଭଲ ଭଲ ପଦେ ପଦେ କଥା ମୋ ଜୀବନର ଅନ୍ଧକାର ଭିତରେ ଗୋଟେ ଆଲୋକ ବର୍ତ୍ତିକା ହେଇକି ଛିଡ଼ା ହେଇଛି। ସେ ଆଲୋକ ବର୍ତ୍ତିକା ମୋତେ ଦୁନିଆ ଦାଣ୍ଡରେ ଛୋଟିଆ ପକ୍ଷୀଟିଏ କରି ବା କୀଟଟିଏ କରି ଛିଡ଼ା କରିଛି। ସେ ଗୁରୁଙ୍କୁ ଅସମ୍ମାନ କରିବା କଥା କେବେ ବି ପିଲାମାନେ ଚିନ୍ତା କରିବନି। ଗୁରୁ କେବେ ବି ଅସମ୍ମାନର ପାତ୍ର ନୁହେଁ। ଯେ ଜୀବନର ବାଟିକା ଭିତରେ ତୁମକୁ ଶ୍ରେଷ୍ଠ ଫୁଲର ପରିଚୟ ଦିଅନ୍ତି, ସେ ହେଉଛନ୍ତି ଗୁରୁ। ତୁମେ ତାଙ୍କୁ ସମ୍ମାନାସ୍ପଦ, ପୂଜନୀୟ, ତୁମର ନମସ୍ୟ, ତୁମ ଜୀବନର ଚିର ନମସ୍ୟ କରି ସର୍ବଦା ରଖିବା ପାଇଁ ଚେଷ୍ଟା କରିବ। ଗୁରୁ ସତରେ ଆମ ଜୀବନରୁ ଦୁଃଖ ଶୋକ, ଆମ ଜୀବନରୁ ମୂର୍ଖତା ରୂପକ କଳୁଷିତମୟ ଜୀବନ ଭିତରୁ ଆମକୁ ବାହାର କରି ବିଦ୍ୟା, ବୁଦ୍ଧି, ଜ୍ଞାନ ରୂପକ ଆଲୋକବର୍ତ୍ତିକା ସହିତ ପରିଚିତ କରାଇଥାନ୍ତି। ସେ ଗୁରୁଙ୍କୁ କେବେ ବି ତୁମ ଜୀବନରୁ ବାଦ ଦେବ ନାହିଁ।
ତୁମ ସଫଳତାରେ ଖୁସି ହେଉଥିବା ବ୍ୟକ୍ତି ହେଉଛନ୍ତି ବାପା ମା ଆଉ ଗୁରୁ। ତୁମ ବିଫଳତାରେ ବି ଦୁଃଖ ପ୍ରକାଶ କରୁଥିବା ବ୍ୟକ୍ତି ହେଉଛନ୍ତି ବାପା ମା ଆଉ ଗୁରୁ। ତେଣୁ ବାପା ମା ଯେମିତି ନମସ୍ୟ ତୁମ ପାଇଁ, ଗୁରୁ ବି ତାଠାରୁ ନମସ୍ୟ ବୋଲି ମୁଁ ଭାବେ ମୋ ଜୀବନରେ। ବାପା ମା ଗୁରୁ ଗୋଟିଏ ବୃକ୍ଷର ଦୁଇଟି ଡାଳ ସଦୃଶ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ ମୋ ପାଇଁ। ବାପା ମା ଯେମିତି ଏପଟେ ରହିକିରି ମୋ ପିଠିରେ ହାତ ବଢ଼େଇ ଦିଅନ୍ତି, ଚାଲ ଆମେ ତୋ ପଛରେ ଅଛୁ, ଗୁରୁ ସେମିତି ସବୁବେଳେ ହାତ ବଢ଼େଇ ଦିଅନ୍ତି, ତୁମେ ଚାଲ, ମୁଁ ତୁମ ସାଙ୍ଗରେ ଅଛି। ଏମିତି ଗୁରୁ ଯେଉଁମାନେ ଜୀବନରେ ପାଇଛନ୍ତି ନା, ସେମାନେ ବି ଭାଗ୍ୟବାନ। ମୋ ଜୀବନରେ ଏମିତି ଗୁରୁ ଅଛନ୍ତି ବୋଲି ମୁଁ ଆଜି ନିଜକୁ ଭାଗ୍ୟବାନ ବୋଲି ମନେ କରେ। ମୋ ଗୁରୁ ଯେଉଁଠି ବି ଥାଆନ୍ତୁ, ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସେମାନଙ୍କ ଜୀବନ ସୁସ୍ଥ ଆଉ ନିରାମୟ ହେଉ, ଏତିକି କାମନା। ଗୁରୁ ଶିଷ୍ୟର ସମ୍ପର୍କ ସବୁବେଳେ ନିଆରା ସମ୍ପର୍କ ହେଇ ଦୁନିଆ ଦାଣ୍ଡରେ ପରିଚୟ ସୃଷ୍ଟି କରୁ, ଏତିକି କାମନା। ପିଲାମାନେ ଭଲ ମଣିଷ ହୁଅ, ବଡ଼ ମଣିଷ ହୁଅ, ଭଲ ଚାକିରି କର, ନିଜର ସ୍ୱପ୍ନ ପୂରଣ କର, ନିଜର ବାପା ମାଆଙ୍କ ସ୍ୱପ୍ନ ପୂରଣ କର, ନିଜର ଗୁରୁମାନଙ୍କର ସ୍ୱପ୍ନ ପୂରଣ କର, ଏତିକି ହିଁ କାମନା। ତୁମ ପାଇଁ ସ୍ୱପ୍ନ ଦେଖୁଥିବା ମଣିଷଙ୍କ ଓଠରେ ସବୁବେଳେ ହସ ଦେବା ପାଇଁ ଚେଷ୍ଟା କର। ତୁମର ଧର୍ମ, ତୁମର କର୍ତ୍ତବ୍ୟ, ତୁମର ଦାୟିତ୍ୱ ଏହା ହିଁ ରହୁ ସବୁବେଳେ। ତୁମ ବ୍ୟବହାର, ତୁମର ବିବେକ, ତୁମର ବୁଦ୍ଧି, ତୁମର ଜ୍ଞାନ ବଳରେ ତୁମେ ସମାଜରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କର, ଏତିକି କାମନା। ଜୟ ଜଗନ୍ନାଥ। ସେ ଗୁରୁ ସତରେ ସମସ୍ତଙ୍କ ପାଇଁ ନମସ୍ୟ। ଜୟ ଗୁରୁ, ଜୟ ଜଗନ୍ନାଥ।